ବିଭିନ୍ନ ଦାବି ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ବିପିନ ବିହାରୀ ଦାସଙ୍କ ନେତୃତ୍ୱରେ ବହୁ ଚାଷୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ସମେତ କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ଅଜୟ ମିଶ୍ର, ଅରୁଣ ବେଜ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ସିପ୍ରା ବାଜପେୟୀ, ସବିତା ପାଣିଗ୍ରାହୀ, ଅଦିତ୍ୟ ବୀର, ଅଜିତ ମହାପାତ୍ର, ଶେଖ ୟୁନିସ୍, ରଞ୍ଜିତ ଦାସ, ମାନସ କୁମାର ସାହୁ, ବାଦଲ କର ପ୍ରମୁଖ ଯୋଗଦେଇ ସରକାରଙ୍କ କୃଷି ଓ କୃଷକ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ଉଦ୍ୟାନ କୃଷି ଉପ ନିର୍ଦ୍ଦେଶକ ସରକାରୀ ନିୟମ ଉଲ୍ଲଂଘନ ପୂର୍ବକ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରିଥିଲେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ମୋର୍ଚ୍ଚା କର୍ମକର୍ତ୍ତା କହିଥିଲେ। ସେହିଭଳି ମିଲର୍ସ ଓ ସରକାରୀ ଅଧିକାରୀମାନେ ଧାନ ସଂଗ୍ରହ ନାମରେ ଚାଷୀକୁ ଲୁଟ୍ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଧାନ କ୍ରୟରେ ଥିବା ସରକାରୀ ଅଙ୍କୁଶ, ଅଧିକାରୀ ତଥା କର୍ମଚାରୀଙ୍କ ସହଯୋଗର ଶିକାର ହୋଇ ଚାଷୀ ବାହାର ବେପାରୀଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଜିଲ୍ଲାର କୃଷି ବିଭାଗ ଓ ଉଦ୍ୟାନ କୃଷି ବିଭାଗରେ ହେଉଥିବା ଦୁର୍ନୀତି ଏବଂ ଧାନ କ୍ରୟରେ ଜାରି ଅନିୟମିତତା ବିରୋଧରେ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ଅବସରରେ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ବିଜେପି କୃଷକ ମୋର୍ଚ୍ଚା ସଦର ନିର୍ବାଚନ ମଣ୍ଡଳୀ ଶାଖା ତରଫରୁ ଆଜିର ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ଆପଣଙ୍କର ଯୋଉ ହର୍ଟିକଲଚର ବିଭାଗ ଅଛି, ହର୍ଟିକଲଚର ବିଭାଗରେ ବ୍ୟାପକ ଦୁର୍ନୀତି ହେଇଛି। ବିଗତ 2 ବର୍ଷରେ ମନରେଗା ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାକୁ ଏଠିକାର କୃଷି ବିଭାଗ ହରିଲୁଟ କରିଛି। ନକଲି ଚାରା, ନକଲି କୃଷକମାନଙ୍କୁ ଚାରା ଯୋଗାଣ କରେଇଛି ଏବଂ ନକଲି ଲୋକଙ୍କୁ ପଇସା ଦେଇଛି। ଏବଂ ଏହାକୁ ଆମେ ଭିଜିଲାନ୍ସ, ଏ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରୁଛୁ। ଆଉ ଗୋଟେ ହେଉଛି କୃଷକମାନଙ୍କର ବର୍ତ୍ତମାନ ଆଜିକାଲି ବର୍ତ୍ତମାନ ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାର ମଣ୍ଡି ଆଉ ଖୋଲୁନାହିଁ, ଟାର୍ଗେଟ ନାହିଁ ବୋଲି କହୁଛନ୍ତି। ଗୋଟେ ସୋସାଇଟିର ଟାର୍ଗେଟ 45,000 କୁଇଣ୍ଟାଲ, ମାତ୍ର 8,000 କୁଇଣ୍ଟାଲ ଧାନ ନେଲା ପରେ ବର୍ତ୍ତମାନ ଟାର୍ଗେଟ ନାହିଁ ବୋଲି କହି ମିଲର ମାନେ ଆଉ ଧାନ ନେଉନାହାନ୍ତି। ମିଲର ମାନେ ସିଧାସଳଖ ଗାଁ ଲୋକଙ୍କ ପାଖରୁ ତାଙ୍କର ଦଲାଲଙ୍କ ଜରିଆରେ 1000 1100 ଟଙ୍କାରେ ଧାନ ନେଉଛନ୍ତି। ଏ ଜିଲ୍ଲାପାଳଙ୍କୁ ଆମେ ଦର୍ଶାଇବାକୁ ଚାହୁଁଛୁ, ଜିଲ୍ଲାପାଳ ମହୋଦୟ, ଆପଣ ଯଦି ସତରେ ସଚା ଲୋକ ଅଛନ୍ତି, ତାହେଲେ ମିଲ୍ ଖୋଲନ୍ତୁ ଏବଂ ଧାନ ନିଅନ୍ତୁ। ଚାଷୀକୁ 1750 ଟଙ୍କାର ରେଟ୍ ଦେଇକି ଧାନ କିଣାଯାଉ। ମିଲ୍ ଆମର ମିଲ୍ ତୁରନ୍ତ ଖୋଲାଯାଉ, ମଣ୍ଡି ତୁରନ୍ତ ଖୋଲାଯାଉ, ଏହା ହିଁ ଦାବି ଆମର।
ଭାରତୀୟ ଜନତା।